ଦର୍ଶକ ବନ୍ଧୁ, କଟକରେ ମୁଁ ଆପଣଙ୍କୁ ଦେଖାଉଛି ବାରିପଦା ମାଟିହାଣ୍ଡି ମଟନ୍।
ମୁଢ଼ି ମଟନ।
ମୁଢ଼ି ମଟନ୍। ଏବେ ମଟନ୍ ଦେଖୁଛନ୍ତି, ତାପରେ ମୁଢ଼ି ବି ଦେଖିବେ। ଏପଟେ ଦେଖନ୍ତୁ, ଏଇଠି ତା ସାଇଡ଼୍ରେ ଟିକେ ଦେଖିଦିଅନ୍ତୁ, ପୁରା ଖାଣ୍ଟି ବିରି ବରା ଅଛି। ଆଉ ଇଏ ହେଉଛି ମାଟି ହାଣ୍ଡିରେ ଥୁଆ ହେଇଛି ମଟନ୍। ଇଏ ହେଉଛି ସାଇ କୃଷ୍ଣ ରେଷ୍ଟୁରାଣ୍ଟ। ସାଇ କୃଷ୍ଣ ରେଷ୍ଟୁରାଣ୍ଟ, ସାଇ କୃଷ୍ଣ ତ? ସାଇ କୃଷ୍ଣ ରେଷ୍ଟୁରାଣ୍ଟରେ ଆପଣ ଆଜି ମୁଢ଼ି ମଟନ୍ ମୁଁ ଆପଣଙ୍କୁ ଦେଖେଇବି। ଭାଇନା, ଟିକେ ମୁଢ଼ି ଦେଖେଇଲେ। ଇଏ ଦେଖନ୍ତୁ ମୁଢ଼ି। ଇଏ ମୁଢ଼ି କ'ଣ ଆପଣ ବାରିପଦାରୁ ଆଣିଛନ୍ତି?
ଆଜ୍ଞା।
ଆଚ୍ଛା, ତାଙ୍କ କହିବା ଅନୁସାରେ ଇଏ ହେଉଛି ବାରିପଦାର ମୁଢ଼ି ଆଣିଛନ୍ତି। ଆଉ ମଟନ୍ ହାଣ୍ଡି ବି ଦେଖେଇବା। ଆଚ୍ଛା, ଇଏ ପ୍ଲେଟ୍ କେତେ ଟଙ୍କା?
180।
180 ଟଙ୍କା। କେତେ କ'ଣ ଦେଉଛନ୍ତି ଏଥିରୁ?
3 ପିସ୍ ମଟନ, ଗୋଟେ ପିସ୍ ଆଳୁ।
3 ପିସ୍ ମଟନ୍, ଗୋଟେ ପିସ୍ ଆଳୁ ଆଉ ମୁଢ଼ି।
ଆଉ ଟିକେ ପିଆଜ।
ଆଉ ଟିକେ ପିଆଜ। ଏଇ ହେଉଛି ପିଆଜ କଟା ହେଇକି ଥୁଆ ହେଇଛି ଏଠି।
ଆଉ ଚିକେନ।
ହଁ, ଭାଇନା ଖାଉଛନ୍ତି ଚକୁଳି ସାଙ୍ଗରେ ମାଟିହାଣ୍ଡି ମଟନକୁ ଚିକେନ୍। ଭାଇନା, କ'ଣ ଟେଷ୍ଟ କେମିତି ଅଛି?
ଭଲ ଅଛି।
ଭଲ ଅଛି? ବଢ଼ିଆ ଲାଗୁଛି।
ଭଲ।
ଆପଣ ମଟନ୍ ମୁଢ଼ି ନ ଖାଇ କାହିଁ ଚକୁଳି ଖାଇଲେ?
ମୁଁ ଇଚ୍ଛା ହେଲା, ମୁଢ଼ିଟା ଭଲ ଲାଗେନି ତ।
ଖାଇଲେ ଆଉ।
ପିଠାଟା ଭଲ ଲାଗେ।
ଆଚ୍ଛା, ଇଏ ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଟିକେ ଦେଖେଇଦେବି ମଟନ୍। ଭାଇ, ଟିକେ ଘାଣ୍ଟିକି ଦେଖେଇଲେ। ଓ, ଆଜି ବାର ଟିକେ ମଙ୍ଗଳବାର ପଡ଼ିଯାଇଛି ନା, ଟିକେ ଧିମା ହେଇଯାଉଛି। ଆଉ ଇଏ ହେଉଛି ମଟନ୍। ଏ ମଟନ୍ କେଉଁଠିକାର? ଏଇ ଲୋକାଲ? ଆଚ୍ଛା, ଇଏ ହେଲା ମଟନ୍। ସେଠି ରାଇତା ବି ଅଛି, ଯିଏ ଯିଏ ଚାହିଁବ ରାଇତା ବି ଖାଇବ। ଆଉ ଏପଟେ ହେଲା ମୁଢ଼ି, ଇଏ ହେଲା ଏପଟେ ବରା। ୟା ଭିତରେ କ'ଣ ଅଛି ଭାଇନା, ଟିକେ ଦେଖିବା। ଆଚ୍ଛା, ଦେଖିବା। ଓହୋ ହୋ, ଏପଟେ ଚକୁଳି, ଏଇଟା ଆଳୁ କଷା, ଆଳୁଦମ। ଆଉ ଏଥିରେ ଦେଖିବା।
ଚିକେନ ଅଛି।
ଓ, ଇଏ ଆଉ ଗୋଟେ ଆଇଟମ୍ ବାହାରି ପଡ଼ିଲା। ଏପଟେ ବାହାରିଲା ଚିକେନ୍। ଇଏ କ'ଣ ଚିକେନ୍ କରି?
ଚିକେନ କରି। ସେପଟେ ହାଇଦ୍ରାବାଦ ବିରିୟାନୀ ଅଛି ସାର୍।
ହାଇଦ୍ରାବାଦୀ ବିରିୟାନୀ।
ଦମ ବିରିୟାନୀ।
ଏ ଦେଖନ୍ତୁ, ସବୁ ଗୋଟେ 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 ମାନେ ପେଡ଼ି ଭିତରେ ରଖିଛନ୍ତି, କାଢ଼ୁଛନ୍ତି ନା। ଇଏ ହେଲା ହାଇଦ୍ରାବାଦୀ ବିରିୟାନୀ। ୱାଓ, ଇଏ ହେଲା ହାଇଦ୍ରାବାଦୀ ବିରିୟାନୀ। ଆଚ୍ଛା, ଇଏ ପ୍ଲେଟ୍ ଭାଇ କେତେ ଟଙ୍କା?
170।
170 ଟଙ୍କା। ଦେଖନ୍ତୁ, ଇଏ ହେଉଛି ସାଇ କୃଷ୍ଣ ରେଷ୍ଟୁରାଣ୍ଟ। ଆପଣ ଭୁବନେଶ୍ୱରରେ କେଉଁଠି ଆପଣ ରେଷ୍ଟୁରାଣ୍ଟଟା? ରସୁଲଗଡ଼ ଛକରେ। ଆଚ୍ଛା, ରସୁଲଗଡ଼ ଛକରେ ଆପଣ ଯଦି କେତେବେଳେ ଯିବେ, ନିଶ୍ଚୟ ଭେଟିବେ। କ'ଣ ଲେଖା ହେଇଛି? ବୈଶାଖୀ
ବୈଶାଖୀ ମେଳା, ବୈଶାଖୀ ମେଳା ଏଇଟା।
ଆଚ୍ଛା। ବୈଶାଖୀ ମେଳା। ଆଉ ଏପଟେ ରସୁଲଗଡ଼, ତାଙ୍କର ନମ୍ବର ବି ଅଛି, ରେଷ୍ଟୁରାଣ୍ଟର ନାଁ ବି ଅଛି, ମାଟିହାଣ୍ଡି ମଟନ୍। ବା ଯଦି ବାରିପଦା ଆପଣ ଯାଇପାରୁନାହାନ୍ତି, ତାହେଲେ ଏଇ ହୋଟେଲରେ ବି ଖାଇପାରିବେ କି ନାହିଁ?